ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆମେ ଏଇଟା ଅଛୁଁ ବସ୍ରେ। ଆଜି ଯାଉଛୁଁ ଆମେ ଆମର ଗାଁ। ଆଜି ଏଇଟା ମଙ୍ଗଳବାର ଦିନ ଭିଡ଼ିଓ। ତ ଆମେ ଯାଉଛୁଁ ଗାଁ ବିହାଘର। ତ ସବୁ ଲୋକ ଯାଉଛୁଁ, ବସ୍ରେ ଯାଉଛୁଁ। ସକାଳୁ ବାହାରିଥିନୁ, 6 ବଜାନୁ ବାହାରିଛୁଁ। ଜୁନାଗଡ଼ତି ବସ୍ନୁ ଆଉ ଏଇଟା ଚାଲନୁ ଆମେ ଗାଁ। ବାବୁ ମନେ ବସିଛନ୍, ଖେଲୁଛନ୍। ଦୁଷ୍ଟ କେତେ ହଉଥିନେ ନି କହନା, ପାଣି ଦିଅ, ବୁ ଦିଅ, ଇଏ ଦିଅ, ସିଏ ଦିଅ ବୋଲିକରି। ଆଉ ମୋର୍ ପାଖେ ବସିଛନ୍। ନନୁ ମୁଇଁ ଗୋଟେ ସିଟ୍ରେ ବସିଛୁଁ ଆଉ ନାନା ବସିଛନ୍ ଗୋଟେ ସିଟ୍ରେ। ଦାଦା ଘର ବି ଯାଉଛନ୍, ଦାଦା ଘର ବି ପଛଆଡ଼େ ବସିଛନ୍, ନାନୀ ଦାଦା। ତ ବାବୁକେ ମୋର୍ ଠାନେ ରଖ୍ନି, ଟାଇମ୍ ପାସ୍ ହେବା ବୋଲିକରି। ବାବୁ ସାଙ୍ଗେ ଭଲ୍ ଲାଗେ। ଭବାନୀପାଟଣା ପାଖ ପାଖ୍କେ ଆସ୍ଲାକେ ମୁଇଁ ବାବୁକେ କହିନି ଶୋଇ ପଡ଼ ବେଲାକେ ଶୋଇ ଦେଇଛନ୍ ସେମାନେ। ଦେଖ କେତେ ସୁନ୍ଦର କରି। ତାପରେ ଏଇଟା ନା ମୁଇଁ
ବସ୍ ତ ହେଲକୁନ୍ 1 ବଜେ ବାହାରବା। ଏଇଟା ତ 1 ବାଜୁଛେ ଏବେ, 1 ନି ବାଜବା ତା।
ତ ଫ୍ରେଣ୍ଡସ୍, ନି ପହଞ୍ଚି ସାରବା ତ ଜାଣିଛ, 1 କିଲୋମିଟର ଅଛେ ତାର, ଆମକେ କିନି ଅଟୋ ଛାଡ଼ିଦେଲା। ରାସ୍ତା ପୁରା ଖରାପ। ଦେଖ, ଗାଁ ଆଡ଼ୁ ଆସିଥିଲେ, ମୋର୍ ମା ଘର ଆଡ଼ୁ ଯାଇଥିଲେ କିନି, ଆମକେ ଏନ୍ତା ରାସ୍ତା ନି ପଡ଼ିତା। ଏଇଟା ଜଙ୍ଗଲ, ଆମର୍ ଖେତ୍ ଏଇଟା ଜାଣିଛ ତ, ଆମର୍ ଖେତ୍ ଆଡ଼େ ଜଙ୍ଗଲ। ଆଉ ଏନେ ଦେଖ, ମୁନଗା ଚାଷ ଖାଲି କରାହେଇଛେ। ଏନେ ମୁନଗା ଚାଷ, ମୁନଗା ବେଲେ ସେ ସଜନା ପୁରା କେତେ ବଡ଼ କରାହେଇଛେ ଚାଷ। ଆଉ ଏଇଟା ଆମେ ଚାଲି ଚାଲି ଯାଉଛୁଁ। ଆନି ଆସିଛେ, ଦାଦାକେ ଫୋନ୍ କରିଛେଁ, ଯିମୁ। ମକେ ତ ଫାର୍ଷ୍ଟ ଟାଇମ୍ କିନି କେନେ ଯିବାର୍ ତି ଏତ୍କି ଟାୟାର୍ଡ଼ ଲାଗଲା ନା ଜାଣିଛ ତ। ଏତ୍କି ବେଲୁନ୍ ଦେଖ, କେତେ ବେଲୁନ୍ ବାହାରିଛୁଁ ଆମେ ଘରୁ, 6 ବଜେ, 6 ନି ବାଜିଥି ଆର୍ ବାହାରିଛୁଁ। ଫେର୍ ବ୍ୟାଗ୍ ଧରିକରି ଚାଲବାରଟା, ମକେ ଚାଲବାରଟା ନି ପାରେ ମୁଇଁ ଜାଣିଛ ତ। ତ ଚାଲ ଯିମା, ଯାହା ବି ହଉ, ଆର୍ କାଁ କର୍ମୁ। ଏଇଟା ସବୁ ମୁନଗା ଚାଷ। ଏଇଟା ଆମର୍ ଖେତ୍, ଆଗକେ ଟିକେ ଗଲେ କିନି ଆମର୍ ଖେତ୍ ଅଛେ, ମାନେ ଆମର୍ ପତ୍ରା ମହୁଲ ଗଛ ମାନେ ଯାହା ଅଛେ ସେଇଟା ହେ ପାଖେ ଅଛି ନା, ଆପଣମାନକେ ଦେଖାବି। ଚାଲ ଯିମା। ଆସବାର ମଜା ବାହାରି ଗଲା ଏଇଥର ଫାର୍ଷ୍ଟ ଟାଇମ୍। ମୁଇଁ ପୁରା କେନ୍ତା ଦିଶୁଛେଁ ଦେଖ, ମୁଇଁ ତ ସେଇ ହାଇଦ୍ରାବାଦ ଗଲା ଲୋକର ଏମିତି କେନ୍ତା ଦିଶୁଛେଁ, ପୁରା ବ୍ୟାଗ୍ ଫ୍ୟାଗ୍ ଧରି କରି ଏନେ ଜାଣିଛ ତ। ଯେନ୍ ହଇରାଣ ହେବାକେ ପଡୁଛି ଖରାତି, ଏତ୍କି ଖରାତି 1 ବାଜଲା ନା ଭାବ ଚାଲବାରଟା। ବାପରେ, ମୁଇଁ ହେଥିର୍ ଲାଗି ନି ବସ୍ ଫସ୍ ତି ଆନା ଜାନା ନି କରେ। ଆସିଲେ ବି ଏତ୍କି ମକେ କେବେ ବି ଗୋଟେ ଥର ଆସିଛେଁ ଏଇଥର ପୁରୀ ଗଲା ବେଲେ ତ ମୋ ହଇରାଣ ଏକା ହେବାକେ ନି ପଡ଼ି ଜାଣିଛ ତ। ତ ଯିମା ଚାଲ, ଯାହା ହେଲେ ହେଲେ ଆସିଛନ୍ ତ ଆର୍ କେଁ କର୍ମା, ସଜା ତ ଟିକେ ପାଇବାର୍ ପଡ଼ବା ନା। ଚାଲ ଯିମା।
ଗାଡ଼ି ତ नहीं होती ना, नदी नदी ट्रेन में होती ज्यादा भी नहीं होती, नहीं नदी होती ना।
ଏଇଟା ହଉଛେ ମା ଘର ପତ୍ରା। ଆଉ ଏନେ କିନି ଖାଲି ମହୁଲ ଗଛ ଆର୍ ଚାହାର୍ ଗଛ ଅଛେ ନା। ଆମେ ଛୋଟ ବେଲେ ଆସୁ, ମହୁଲ ବି ବେଟିଛୁଁ, ସତ୍ କଥା କହିଲେ ହେବା। ସବୁଦିନ ନି ଆସୁଥି, କେବେ ବେଲେ ଛୁଟି ଥିବା ଯେତେବେଲେ କିନି ହେତ୍କି ବେଲେ କେବେ କେବେ ଆସୁ। ଖେତ୍କେ ଆସବାକେ ଖୁବ୍ ମଜା ଲାଗେ। ଘରେ ଖେତ୍କେ ଯିବାର୍ ଲାଗି ନି ଛାଡ଼ୁଥି ଜାଣିଛ ତ। ସ୍କୁଲ ଫୁଲ୍ ଯାଉଥିନୁ ବେଲେ କିନି ନି ଛାଡ଼ୁଥି ବେଲେ କିନି କେବେ କେବେ ଛୁଟି ହେଲା ଦିନେ ଆମେ ଆସ୍ମୁ ସଦ୍ ସଦି କରି ମହୁଲ ବେଟବାର୍ ଲାଗି ଜାଣିଛ ତ। ଫେର୍ ଚାହାର୍ ଖାଇବାର୍ ଲାଗି। ଆର୍ ଇ ପାଖେ କିନି ବହଲ୍ ନିସି, ସରି, ବେହେଡ଼ା ଗଛ ଗୋଟେ ଥିଲା। ବେହେଡ଼ା ଗଛ ଥିନା ବେହେଡ଼ା ବେଟୁ ଆର୍ କିନି ଚୁପି ଚୁପି ତାର୍ ଭିତରଟା ବାହାର କରିକି ରଖୁଁ। ଖୁବ୍ ମଜା ଲାଗେ। ଛୋଟ୍ ଦିନେ ନା ଏତ୍କି ଗୋଟେ ଭଲ୍ ଲାଗ୍ସି ସତ୍, ଯେନ୍ଟା ମିଲଲେ ସେଟା ଖେଇଦିଅ, ସେ ଜିନିଷ୍ ଥି ଫରକ୍ ନି ପଡ଼ୁଥି ଯେ କେନ୍ତା ଟେଷ୍ଟ ଅଛି ବୋଲି। ଏବେ ମାତ୍ର କିଛି ବି ଭଲ୍ ନି ଲାଗ୍ବାର୍ ନା। ଏଇଟା ଦେଖ ତେତେଲ୍ ଗଛ, ଇ ତେତେଲ୍ ବି ଖୁବ୍ ବେଟି ବେଟି ଆମେ ଖେଇଛୁଁ ଜାଣିଛ ତ। ଇ ତେତେଲ୍ ପତର୍କେ ବି ଖେଇଛୁଁ। ସେ କଅଁଲି ପତର୍ ଯେତେବେଲେ ହେସି ତେତେଲ୍ ପାଲୋ ବୋଲସନ୍, ହେତ୍କି ବେଲେ ସେ ତେତେଲ୍କେ ବି ଖେଇଛୁଁ, ସେ ପତର୍କେ ବି ଖେଇଛୁଁ। ମାନେ ଛୋଟ୍ ଦିନେ ଯେନ୍ଟା ବି ମିଲଲେ ଖେଇଦଉଁ, ସେଟା ଟେଷ୍ଟି ବି ଲାଗେ। ଏବେ କିନି ଯେନ୍ଟା ଖାଇବାକେ ବି ନାକ୍ ଚକଉଛୁଁ, ଇଚ୍ଛା ନି ଲାଗ୍ବାର୍ ଖାଇବାକେ। ଭାବ କେନ୍ତା ଗୋଟେ ଛୋଟ୍ ଦିନ ଗୋଟେ କେତେ ବଢ଼ିଆ ପୁରା। ଛୋଟ୍ ଦିନର୍ ଏନ୍ତି ଲାଇଫ୍ କେବେ ବି ନି ମିଲେ ସତେ। ଛୋଟ୍ ଦିନ ଭାବିଦେଲେ ଏକା କିନି ଖୁସି ଲାଗିଯାଏସି। ଆଉ ଏଇଟା ଦେଖ, ପହଞ୍ଚି ସାରନୁ ନା, ଏବେ ମହୁଲର ସିଜନ୍ ଆସିଛେ ବେଲେ କିନି ପତର୍ ମାନେ ଖାଲି ଝଡ଼ି ଯାଇଛେ ନା ଦେଖ। ଆଉ ଏଇଟା ପହଞ୍ଚି ଗନୁ ଆମେ ଖେତ୍କେ।
ଖେତେ ଏକା ବିହା କର୍ମେ, ସେମାନେ ସବୁବେଲେ ଖେତେ ଏକା ରହେସନ୍, ତ ଖେତେ ଏକା ବିହା କର୍ମେ। ତ ଆମେ ଖେତ୍କେ ଡାଇରେକ୍ଟ ଭାଗି ଆସ୍ନୁ। ମା ଘର୍ ବି ନିଜେ, ମା ଘରେ ବି କିଏ ବି ନି ନା, ସବୁ ଲୋକ୍ ଆସିଛନ୍ ବାପାକେ ଛାଡ଼ି କରି ବୋଲ ତ ସବୁ ଲୋକ୍, ମା, ମୋର୍ ଭାଉଜ, ଦାଦା ସବୁ ଲୋକ୍ ଆସିଛନ୍। ତାର୍ ପରେ ଦେଖ, ଇଟା କିନି ଆମେ ଭାଗି ଆସିଥିନୁ।
ଗାଡ଼ି ଘିନଲା ନା ଗୋ?
ଘରକେ ଯାଇ ସାରିଲା ପରେ ରେଷ୍ଟ ଫେଷ୍ଟ ନେନୁ।
ଘିନଲା ନା ଗାଡ଼ି? କେବେ ଯେ ମୁଇଁ ସେଦିନ ହେନ୍ତି ଗାଡ଼ି ଗୁଡ଼ା ଦେବା କି ନି ଆବେ ଲାଗେ, ଘିନଲା ନା ଗାଡ଼ି ବୋଲିକରି କହୁଥିନେ।
ଏନେ ନଡ଼ିଆ ଗଛ ଜଗେଇଛନ୍, ନଡ଼ିଆ ବଗିଚା କରିଛନ୍। 2 ବର୍ଷ ହେଲା ଜଗେଇଛନ୍ କେତେଟା ନଡ଼ିଆ ଗଛ। ତ ଏଇଟା କିନି ମୁଇଁ ଆସିଥିନି ସେନ୍କେ, ସେନେ ସେମି ବି ଜଗା ହେଇଛେ।
ଇ ବୁଆ। ଏଟା କେନ୍ତା ଗେଟ୍
ତ ମାକେ କହିନି, ଚାଲ୍ ସେମି ଦୁଇଟା ତୁଲି ଯାଉ, ମୁଇଁ ତ କାଲ୍କେ ଭାଗବି ନା କିନି, ବରାତି ଗାଡ଼ିରେ ଯିବି ନା।
ତୁଇ ଗୋଟେ କେନ୍ଟା
ବରାତି ଗାଡ଼ିତେ ଗଲେ ଫେର୍ ଆଜି ନି ତୁଲଲେ କାଲ୍କେ ବିହା ଅଛି, ବିହା
ଯେ ଆଇଲ ଘର କୁଆଁକେ ଢାବି ଦେନେ କେ ଗୋ?
ପଡ଼ବା। ସେମି ଖୁବ୍ ମୋର୍ ଫେଭରାଇଟ୍।
ଇଟା କୁଆଁ ଥିଲା ଯେ।
ତ ଚାଲ୍ ସେମି ଦିରେ ତୁଲମା।
ଇଏ ଭେଜରା ବି ହେଇଛି ରେ।
ଗନୁ। ଆଉ ଦେଖ, ଟମାଟୋ ବି ଫଲିଛେ। ଏଇନେ ଯେନ୍ଟା ଜଗାଲେ କିନି ଫଲସି ବୋଲିଥିଲା ମା, ଖୁବ୍ ଫଲସି ବୋଲିଥିଲା, ଜାଣିଛ ତ। ଆଉ ଏନେ ତ ଅମୃତଭଣ୍ଡା
ହେଟା କେନ୍ ଶିକାଲା ଯେ ବୁଆ ହେନ୍ତି କଥା।
କେତେ ମିଲବାର ହେଲେ ଏଇନେ ନା ସବୁ ଅମୃତଭଣ୍ଡା ପାଚି ପାଚି କିନି ପଡ଼ି ଯାଉଛେ, ଜାଣିଛ ତ, ହେନ୍ତି କରି ପାଚିଛେ।
ଇ ଲଖେ ଆସଲା କେ ହେଟା ଶିଖିଛେ। ଇଏ ଅମୃତଭଣ୍ଡା ହେନ୍ତି କରି ହଳଦିଆ ହେଇଛେ ହେଟା।
ବଡ଼ ବଡ଼ଟା ବି କେତେ ଗୁଡ଼ା ଥିଲା ଜାଣିଛ ତ, ହେ ଆଡ଼ର ଗଛେ ମାନେ ତିନି ଚାରିଟା ଗଛ ଥିଲା ଏ ପାଖେ, କିଏ ବି ନି ତୁଲବାର୍, ଖାଇବାର୍ ନି, ରାନ୍ଧବାର୍ ନି, କିଛି ନି।
କେତେ ସେମି ସତେ ଫଲିଛେ
ବୁଆ। ରେ ବୁଆ। ଏ ଦେଖ ସେମି, ସେମି ବି ହେନ୍ତି ଫଲୁଛେ, ହେତ୍କି କି ଖାଇବାର୍ ନି କି।
ସେମି ସେ ସେମି ନା, ତମେ ଗାଡ଼ି ତି, ବସ୍ ଗାଡ଼ି ତି ମୋକେ 8 ଦିନେ ଥରେ ପଠେଇ ଦେବାର କଥା।
ଆମ ଘରେ ହେଲେ ନି ବଞ୍ଚେ, ଆମେ ଖାଏସୁଁ ନା ଜାଣିଛ।
କେ ଅପୂର୍ବ ଜିନିଷ ଏ, ମୋକେ ଖୁବ୍ ଭଲ୍ ଲାଗ୍ସି, ମୋକେ କେବେ ବି କଦରିଆ ନି ଲାଗେ ସେମି ଗୁଟେ ଖାଇବାକେ।
ବଡ଼ ବଡ଼ ଲମ୍ବା।
ମୁଁ ସବୁ ବଜାର ନୁ ଘିନି ଆନଛି।
ମାନେ ହେଇଛେ ହେଲେ ଇ ସେମି
160 ଟଙ୍କା ଥିଲା ବେଲେ ଘିନୁଛୁ ନା।
ମଜି ସେମିତି ମଜି।
ତମକେ ମନକେ ଭଲ୍ ନି ଲାଗେ, ଆମକେ ଭଲ୍ ଲାଗ୍ସି।
ମଜି ବାଲା ସେମି ଖୁବ୍ ପସନ୍ଦ। ମଜି ମାନେ ବାହାରବା କିନି ମଜି ମଜି।
ହଏ, ନଡ଼ିଆ ବଗିଚା ତେ ନଡ଼ିଆ ଟପ୍ ଟପ୍ ଟାପ୍ ଖାଉଛୁ ଆମେ। ଯା, ଏଟା ବି ଅମୃତଭଣ୍ଡା, ହିନ୍ଦୀ କର ଅମୃତଭଣ୍ଡା କେ କାଜେ ନି ଖାଇବାର? ଇଏ ମା, କେତେ ଅମୃତଭଣ୍ଡା ରେ।
ଏବେ ତ ନି ଭଲଟା ଦେଖ, ଅମୃତଭଣ୍ଡା ଗଛ କେତେ ପାଚିଛେ ଅମୃତଭଣ୍ଡା। ଦେଖ, ଏବେ ମାନେ ବାଇ ଟିକେ ମୁଇଁ ଦିଶୁଛେଁ ପୁରା, ନି ହେଲେ ମୁର୍ଦାଲ ବାଇ ହେଇଯାଇଥିନି ନା।
କେତେ ଅମୃତଭଣ୍ଡା ଆମେ ତରକାରୀ ଖଣେ ଦେଖବାର୍ ନି ଏସୁ ଅମୃତଭଣ୍ଡାରଟା, ଜାଣିଛୁ ତ। ହେଟା ତ ସେ ଧର ନି ଦିନେ ଯେ ମୁଇଁ ହେଟା ଭୁକୁଆ ହେଇଗନି। ମଜି ହେଇଛେ କି ନି ଯେ ମାତର ଜାନି ନି ହେବାର୍। ବଢ଼ିଆ ହେଇଛେ, ଦେଖନୁ କେତେ ହେଇଛେ ଯେ। ବିକବାର୍ ଇସ୍ତା ହେଲେ କେତେ ଟଙ୍କା ହେତା। ଆମର୍ ବାଟେ ଏବେ ବି 40 ଟଙ୍କା ଚାଲିଛେ। ଏବେ ଆସିଛେ ମୋର୍ ଫେଭରାଇଟ୍ କେନ୍ଦୁ ଗଛ୍ ତଲକେ। ଇ କେନ୍ଦୁ ଗଛ୍ ତଲେ କେତେ କେନ୍ଦୁ ଆମେ ଖେଇଥିନୁ, ଏବେ ନି ପଡ଼ବାର୍ କେନ୍ଦୁ। ଏଇଟା ଦେଖ, କେନ୍ଦୁ ଗଛ ଫଲିଛେ କେତେ। ଏଇଟା ଗୋଟେ ପଡ଼ିଛେ ଯେ ନି ପାଚବାର୍ ଭଲ୍ କରି, ଏଇଟା କଷା ଲାଗ୍ବା ଖେଲେ। କେତେ ଛୋଟ୍ ଛୋଟ୍ ବେଲର୍ ସ୍ମୃତି ଅନୁଭୂତି ଅଛେ ଇନେ। କେତେ ଆମେ ବୋଲେ ଖେତ୍କେ ଆସ୍ବାକେ ଘରେ ନି ଛାଡ଼ୁଥି ଭଲ୍ କରି, ବେଲେ କିନି ଆମେ ଲୁକି ଲୁକି ଭାଗି ଆସୁଁ, ଜାଣିଛ ତ। ଖୁବ୍ ମଜା ଲାଗେ ଛୋଟ୍ ଥିଲା ବେଲେ ସତେ। ଲାଇଫ୍ର ସବୁ ମଜା ଛୋଟ୍ ଥିଲା ବେଲେ ଲୁଟବାରଟା। ଦୁଇଟା କେନ୍ଦୁ ମିଲଲା ଦେଖ। ଏଇଟା ମୋର୍ ବାପା ଘର୍ ଖେତ୍, ଧାନ୍ ମାନେ କରବାରଟା ସବୁଆଡ଼େ ଖେତ୍ ନା ବୋଲ ତ ସବୁ। ଏଇଟା ଯେତିକି ଦିଶୁଛେ ଯେ ମାତର କିନି ଯେନ୍ତିଆ କମାସନ୍, ହେଟା ମୋର୍ ବାପା ଘରଟା। ଏଇଟା ଏନେ ବୋଇର୍ ଗଛ୍ ଥିଲା ହେ ଭିତରେ, ତାର୍ ପରେ ହେନେ କୁଆଁ ବି ଥିଲା। ଏଇଟା ଯେନ୍ଟା ବାଡ଼ା ଅଛି କି ନି, ଏଇଟା ବାଉଁଶରଟା, ଏଇଟା କୁଆଁ ଥିଲା ଜାଣିଛ ତ। ଏବେ ପାଟି ଦେନେ ନା। ଆର୍ ବୋଇର୍ ଗଛ୍ ଗୋଟେ ଥିଲା, କୁଆଁ ଭିତରେ କିନି ବୋଇର୍ ପଡ଼େ, ତ ସେ ବୋଇର୍କେ ବେଟବାର୍ ଲାଗି ଆମେ କୁଆଁ ଭିତରକେ ଯାଉଁ ବେଲେ ବନ୍ଦ ହେଲା କୁଆଁ, ପାଣି ନି ଥି ତ କିନି ସେ ଭିତରେ ବୋଇର୍ ପଡ଼ବା ବେଲେ ବୋଇର୍ ବେଟି ଯାଉଁ। କେତେ ମଜା ଲାଗେ। ଦୁଇଟା କେନ୍ଦୁ ମିଲଲା ମକେ। ଆପଣମାନେ ବ୍ୟାକ୍ କ୍ୟାମେରା ନ ଦେଖୁଛନ୍। କେନ୍ଦୁ ଗଛ, କେନ୍ଦୁ ବି ଫଲିଛେ ମାତ୍ର ନି ପାଚବାର୍ କି କେନ୍ତା ଯେ ବୁଆ ନି ପଡ଼ବାର୍ ଯେ। ଆଉ ହେଟା ଦେଖ ଖେତ୍, ଏଇଟା ମହୁଲ ଗଛ। ମହୁଲ ଗଛ ମାନେ ଏଇଟା ସବୁ ବାପା ଘରଟା ମାନେ ବେଲେ ମୋର୍ କାକା ଘର, ବାପା ଘର ସବୁ। ଏଇଟା ହଉଛେ ତାଙ୍କର୍ ସାବୁନ ଗଛ ବଗିଚା। ଏଇଟା କାକା ଘରଟା, ଆମରଟା ନିସେ।
ନନ୍ଦନକାନନ 5 10ଟା ନନ୍ଦନକାନନ।
କେଁ ହଉଛୁ ରେ ଦାଦା ବୋଲବାର ଲୋକେ?
ହଁ। ନନ୍ଦନକାନନ।
ଜୁମ୍ କର ଟିକେ।
ନାଇଁ, ଜୁମ୍ ନାଇଁ କର। ପୁରା ଆସୁଛେ ତ, ମାମା ବି ଆସୁଛେ ତ।
ହଏ। ମାର୍ ଲାଗୁଛନ୍ ବି ଆସୁଛେ ନା।
ମାନସ, ତୁଇ ଉଠ, ଇଠି କିଏ ବି ନି ବସ।
କିଏ ବି ନି ବସ। ଓ ମାନସ, ଉଠ।
ତୁଇ ତ ମାରବାର୍ ଲାଗି ଆସିଛୁ ନା, ଢୁସୁମ୍। ଆର୍ ପିକୁ, ତୁଇ ବି ନି ବସ, କିଏ ବି ନି ବସ, କିଏ ବି ନି ବସ, ମେହେନ୍ଦି ଖରାପ ହେଲେ ମୁଇଁ ନି ଜାନେ।
पागल कहीं का देखो रे, सब लोग छनक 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 छनक, पागल कहीं का छनक।
ଟିକେ ହଁ, ଏମିତି ଭିଡ଼ିଓ ଭଲ ଆସବା। ଚାଲିଛେ ଏନେ ମେହେନ୍ଦି ଲଗା ଲଗି। ମେହେନ୍ଦି ଲଗାବାର ଡ୍ୟୁଟି ମୋର୍ ପଡ଼ିଛେ, କାଏଁଯେ କି ମୋର୍ ଭାଉଜ, ମାନେ ସମସ୍ତଙ୍କେ ଏନେ ମେହେନ୍ଦି ନି ଆସେ, ଖାଲି ମୋର୍ ଭାଉଜକେ ଆଏସି ଆଉ ମକେ ଆଏସି। ତ ମୋର୍ ଭାଉଜ ଦେଢ଼ ଶ୍ୱଶୁର ହେବା ମୋର୍ ଦାଦା, ତ ହେଥିର୍ ଲାଗି କିନି ସେ ନି ଲଗେଇଦି, ତ ମୁଇଁ ଲଗେଇ ଦଉଛେଁ ଆଉ ଲଗେଇଦେବି ଆଉ ତାର୍ ପରେ ଘରକେ ଯିବି। ଆଉ ମୁଇଁ ଏତ୍କି ସ୍ଲୋ ଲଗାସିଁ ଯେ କିନି ରେତ୍ ହେଇଯିବା ନା ମକେ। ଫେର୍ ଭାଉଜ ମନକେ ବି ଲଗାବାର୍ ଅଛେ, ବଡ଼୍ ଭାଉଜ ମନକେ। ଫେର୍ ଘରକେ ଯିବି ମୁଇଁ, ମା ଘରକେ ଟିକେ। ଆଜି ଏକା ଯାଇ ହେବା ନା, କାଲ୍କେ ତ ଫିର୍ ଭାଗ୍ମି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ଏନେ କରସି ଏଣ୍ଡ। ଦେଖା ହେବା ନେକ୍ସଟ ଗୋଟେ ବ୍ଲଗ୍ରେ, ସେତ୍କି ବେଲେ ତକ୍ ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ଭିଡ଼ିଓ କେନ୍ତା ଲାଗଲା ଯେ କହେବେ।